ସୋ ଫାଇନାଲି ଆସି ଆମେ ପହଞ୍ଚିଛୁ ମଥୁରା ଶନିଦେବ। ତ ଇଏ ହେଉଛି ତାର ମେନ୍ ଗେଟ୍। ଚାଲନ୍ତୁ ଭିତରକୁ ପ୍ରବେଶ କରିବା। ଏବଂ ବାମ ପାର୍ଶ୍ୱରେ ଦେଖାଯାଉଥିବା ଘରଟି ହେଉଛି ପୂଜା ସାମଗ୍ରୀ ଘର, ଯେଉଁଥିରେ କି ଆପଣ ସୁଲଭ ମୂଲ୍ୟରେ ପୂଜା ସାମଗ୍ରୀ ପାଇପାରିବେ ଆଉ ଭଗବାନଙ୍କୁ ଚଢ଼େଇ ପାରିବେ। ଚାଲନ୍ତୁ ପୂଜା ସାମଗ୍ରୀ ପାଖରେ ପହଞ୍ଚିବା। ଆପଣ ଦେଖିପାରୁଥିବେ ସେଠି ସାମଗ୍ରୀ ନେଇସାରିବା ପରେ ଆମ ସାଙ୍ଗମାନେ କେମିତି ଆଗକୁ ଯାଉଛନ୍ତି। ଇଏ ତାର ଦୃଶ୍ୟ ବହୁତ ଅତି ସୁନ୍ଦର ଦୃଶ୍ୟ। ଆପଣ ନିହାତି ଭାବରେ ଥରେ ବୁଲିକି ଯିବା ଦରକାର, କାହିଁକିନା ଏଠି ପୂଜା ସାମଗ୍ରୀକୁ ଏଠି ଜମା କରି ଦିଆଯାଏ, ଯେଉଁଥିରେ କି ସେ ପୂଜା କରିକି ଆଣିବେ। ଆଉ ଇଏ ହେଉଛି ଶନି ଭଗବାନଙ୍କ ମନ୍ଦିର। ଚାଲନ୍ତୁ ସିଧାସଳଖ ଦର୍ଶନ କରିନିଅନ୍ତୁ। ଏଇଠିରେ ତ ଆପଣ ଯଦି ଯିବେ ତାହେଲେ ନିଶ୍ଚିତ ଭାବେ ଦର୍ଶନ କରିକି ଆସିବେ। ବହୁତ ସୁନ୍ଦର ଅନୁଭୂତି, ବହୁତ ସୁନ୍ଦର ଦୃଶ୍ୟ। ଏଠି ଦୀପ ଲଗାଯାଏ, ଆମ ସାଙ୍ଗମାନେ ଲଗାଉଛନ୍ତି, ଦେଖୁଛନ୍ତି। ଇଏ ମନ୍ଦିରର ଦୃଶ୍ୟ ଅତି ସୁନ୍ଦର। ଆଉ ଏଠି ପୂଜା ସରିବା ପରେ ତାଙ୍କର ଭୋଗକୁ ନେଉଛନ୍ତି, ଯାହାକି ଘରକୁ ନେବେ। ଯଦି ଆପଣ ମନ୍ଦିରକୁ କେବେ ଆସନ୍ତି ତାହେଲେ ଘଣ୍ଟି ନିଶ୍ଚୟ ବଜେଇବେ, ହୁଏତ ଭଗବାନ ଆପଣଙ୍କ ଡାକ ଶୁଣିପାରନ୍ତି। ଆଉ ଇଏ ହେଉଛି ଯାହାକି ଡାହାଣ ପାର୍ଶ୍ୱରେ ଅବସ୍ଥିତ ଏହି ମନ୍ଦିର। ନାଁ ତ କ'ଣ ଜାଣିନି, ତଥାପି ଆପଣ ଏଠିକି ଆସିବେ। କଳା ଚୁଡ଼ି ଆଉ କଳା ରିବନ ଏଠି ବନ୍ଧାଯାଏ। ଦେଖନ୍ତୁ ମୋର ସାଙ୍ଗଟେ ବାନ୍ଧୁଛି। ତ କିଛି ମନସ୍କାମନା ଥିଲେ ଭଗବାନଙ୍କୁ ନିଶ୍ଚୟ ମାଗି ନେବେ। ଆଉ ଏଠି ସିନ୍ଦୁର ବି ଲଗେଇବେ, ଯେଉଁଟାକି ପ୍ରାୟତଃ ସବୁ ମନ୍ଦିରରେ ଥାଏ। ଆଉ ଏଠି ଆମର ପୂଜା ସରିବା ପରେ ଆମେ ପୂଜା ସାମଗ୍ରୀ ରଖି ପୁଣି ମନ୍ଦିରର ସାମ୍ନା ପଟୁ ଡାହାଣ ପଟୁ ଗଲେ ଆମେ କାଳୁଆ ମନ୍ଦିର ପାଖରେ ପହଞ୍ଚିବୁ, ଯେଉଁଟାକି ପାହାଡ଼ ଉପରେ ଅବସ୍ଥିତ। ତେବେ ଚାଲନ୍ତୁ। ଏହି ରାସ୍ତା ଦେଇ ଗଲେ ଆପଣଙ୍କୁ ବାମ ପାର୍ଶ୍ୱରେ ହନୁମାନଜୀଙ୍କ ମୂର୍ତ୍ତି ଦେଖାଯିବ। ଇଏ ଦେଖନ୍ତୁ ମନ୍ଦିରର ଅପର ପାର୍ଶ୍ୱର ସିନ୍। ବହୁତ ସୁନ୍ଦର ଭାବରେ ମନ୍ଦିରଟି ନିର୍ମାଣ କରାଯାଇଛି। ଆଉ ଏହି ରାସ୍ତା ଦେଇ ଗଲେ ଆପଣ ଦେଖିପାରୁଥିବେ, ଏହି ରାସ୍ତା ଦେଇ ଗଲେ ଶିବ ମନ୍ଦିରରେ ଆପଣ ପହଞ୍ଚିବେ, ଯେଉଁଟାକି ଆମେ ଏବେ ସମୟ କମ୍ ହେତୁ ଯାଇପାରିନୁ। ଆଉ ଏଇ ରାସ୍ତା ଦେଇ ଗଲେ ଆପଣ କାଳୁଆ ମନ୍ଦିର ପାଖରେ ପହଞ୍ଚିବେ। ଆପଣଙ୍କୁ କହିଥିଲି ମାନେ ଯେଉଁଟାକି ପାହାଡ଼ ଉପରେ ଅବସ୍ଥିତ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଏବେ ଯିବା କାଳୁଆ ମନ୍ଦିର, ଯେଉଁ ମନ୍ଦିର କି ପର୍ବତ ଉପରେ ଅବସ୍ଥିତ। ଆମେ ଏଇ ରାସ୍ତା ଦେଇ ଗଲେ ହିଁ ସେଠି ପହଞ୍ଚି ପାରିବା। ଚାଲନ୍ତୁ ଏବେ ଆଗକୁ ବଢ଼ିବା ଧୀରେ ଧୀରେ। ଏତେ ସୁନ୍ଦର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ ସେଠି। ଦେଖନ୍ତୁ କେଉଁଭଳି ଭାବରେ ବଣ, ପାହାଡ଼, ଗଛ ଲତା, ବହୁତ ସୁନ୍ଦର ଦୃଶ୍ୟ। ଆପଣଙ୍କୁ ସହାନୁଭୂତି ହେବ, ଅନୁଭୂତି ହେବ। କିଛି ନୂଆ ଦେଖିବାର ଆଶା ଯଦି ରହିଛି ତାହେଲେ ଆପଣ ନିଶ୍ଚିତ ଭାବେ ଶନିଦେବ ଆସିବେ ଆଉ ଦର୍ଶନ ବି କରିବେ। ଆଉ ଏଠି ପାହାଡ଼ ଉପରେ ଥିବା କାଳୁଆ ମନ୍ଦିରକୁ ମଧ୍ୟ ଆସିବେ, ଦେଖିବେ ଯେଉଁଭଳି ଭାବରେ ଦୃଶ୍ୟ। ଏଇ ଉପରକୁ ଆମକୁ ଯିବାକୁ ହେବ। ଏବେ ଆମକୁ ଏଇ ସିଡ଼ି ରାସ୍ତା ଦେଇ ହିଁ ଉପରକୁ ଚଢ଼ିବାକୁ ହେବ, କାହିଁକିନା ମନ୍ଦିର ପର୍ବତ ଉପରେ ଅବସ୍ଥିତ। ଚାଲନ୍ତୁ, ଆପଣ ଦେଖିପାରୁଥିବେ ଏଇ ସିଡ଼ି ଦେଇ ଯିବାକୁ ପଡ଼େ। ଇଏ ପାହାଡ଼ ଉପରୁ ମନ୍ଦିରକୁ ଫୋକସ୍ କରାଯାଇଥିଲା। ଏଇ ରାସ୍ତା ଦେଇ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଏହାର ନ୍ୟାଚୁରାଲ୍ ସିନ୍ ଦେଖନ୍ତୁ କେତେ ବଢ଼ିଆ। ଆପଣ ଯଦି କେବେ ଆସନ୍ତି, ତାହେଲେ ଏଠିକି ନିଶ୍ଚିତ ଆସିବେ ଆଉ ନିଶ୍ଚିତ ଭାବେ ଦର୍ଶନ କରିକି ଯିବେ। ଏଇ ପଥର କୋରଡ଼ ମଧ୍ୟରେ କାଳୁଆ ମନ୍ଦିର ବୋଲି କୁହାଯାଏ। ବହୁତ ଭଲ ଜାଗା, ବେଷ୍ଟ ଜାଗା। ଆପଣ ଯଦି ଆସନ୍ତି କେବେ, ତାହେଲେ ନିଶ୍ଚିତ ଭାବେ ଏଠିକୁ ଆସିବେ। ଟିକେ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ଦର୍ଶନ ତ ହେଇଯିବ ନା। ଏଇ ଦେଖନ୍ତୁ, ପାହାଡ଼ ଉପରୁ ତଳକୁ ନଜାରା ଥିଲା ଇଏ। ଏବେ ଦେଖିବା, ଏଠି ଲାଲ ଚୁଡ଼ି ଆଉ ଲାଲ ରିବନ ବନ୍ଧାଯାଏ, ଯେଉଁଟାକି ଆପଣଙ୍କ କିଛି ମନସ୍କାମନା ଥିଲେ ତାହେଲେ ନିଶ୍ଚୟ ଭଗବାନ ପୂରଣ କରିବେ। ଆଉ ଇଏ ପାହାଡ଼ ଉପରୁ ତଳକୁ ଦୃଶ୍ୟ ଦେଖନ୍ତୁ, ପାଖାପାଖି 40ଠୁ 50 ଫୁଟ ଉଚ୍ଚତା ହେବ। ଏଇ ଦେଖନ୍ତୁ, କିଛି ଲୋକ ତଳୁ ଉପରକୁ ଆସୁଛନ୍ତି, ସେମାନେ ବି ଭକ୍ତ। ଦର୍ଶନ ହେଇଯିବା ମାତ୍ରକେ।
किसको देने का है?
ଆଉ ଇଏ ସିନ୍ ହେଉଛି ପାହାଡ଼ ଉପରୁ ଶନି ଭଗବାନଙ୍କ ମନ୍ଦିରକୁ ଫୋକସ୍ କରାଯାଇଛି। ଏବେ ଆମକୁ ରିଟର୍ଣ୍ଣ ଯିବାକୁ ତ ପଡ଼ିବ, ଯେଉଁ ସିଡ଼ିରେ ଆସିଥିଲେ ସେଇ ସିଡ଼ିରେ। ଚାଲନ୍ତୁ। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଲ ବଟନ୍ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଥିରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ, ଆଜି ପାଇଁ ଏତିକି।